77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଚତୁର୍ଥ ଦିନରେ ପହଞ୍ଚି ସାରିଛି। 4 ଦିନ କାଳ ଏହି ଯାତ୍ରାରେ ଲୋକେ ଖୁବ୍ ମଜା ନେଉଛନ୍ତି। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ବାଣାସୁର ପରାଜୟ, ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁରଙ୍କୁ ଗୋପପୁର ପ୍ରେରଣ। ଗୋପପୁର ଯାଇ ସେମାନେ କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ କଂସ ମାମୁଁ ଦେଇଛନ୍ତି ଆଦେଶ। ସେପଟେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର ଯାଇ ପହଞ୍ଚି ସାରିଛନ୍ତି ଗୋପପୁରରେ। ଗୋପପୁରରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କଂସ ମାମୁଁ ପଠାଇଛନ୍ତି ଏମାନଙ୍କୁ। ଗୋପପୁରରେ ପହଞ୍ଚି କୃଷ୍ଣ ବଳରାମଙ୍କ ସହ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର, ଷଡ଼ମଲ୍ଲ ଏମାନଙ୍କର ଲଢ଼େଇରେ ସମସ୍ତଙ୍କୁ ମାରି ଜୟ ହୋଇଛନ୍ତି କୃଷ୍ଣ ବଳରାମ। ଗୋପପୁରରେ ମନାଯାଉଛି ନନ୍ଦ ଉତ୍ସବ। Bureau report, Voice of Odisha Live.